ସୁଧୁରିବ ଭୁବନେଶ୍ୱରର ଟ୍ରାଫିକ୍ ବ୍ୟବସ୍ଥା। ସୁରୁଖୁରୁରେ ରାଜଧାନୀରେ ଗଡ଼ିବ ଗାଡ଼ି। ଯାନବାହନ ଚଳାଚଳରେ ଆସିବ ସୁଧାର। ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥାର ସ୍ଥିତି ସଜାଡ଼ିବାକୁ 5ଟି ସଚିବ ଭିକେ ପାଣ୍ଡିଆନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟ୍ରାଫିକ୍ ଗହଳି ହେଉଥିବା ସ୍ଥାନଗୁଡ଼ିକୁ ପରିଦର୍ଶନ କରିଛନ୍ତି। ସମୟ ସକାଳ 5ଟା। ସ୍ଥାନ ଶିଶୁଭବନ ଟ୍ରାଫିକ୍ ପୋଷ୍ଟ। ବିଏମ୍ସି, ପୋଲିସ ଏବଂ ଟ୍ରାଫିକ୍ର ବିଭିନ୍ନ ଅଧିକାରୀଙ୍କ ସହିତ ପହଞ୍ଚିଥିଲେ 5ଟି ସଚିବ। ଟ୍ରାଫିକ୍ ଗହଳି ନେଇ କରିଥିଲେ ଆଲୋଚନା। ସମୟ ସକାଳ 5ଟା 20। ସ୍ଥାନ ରବି ଟକିଜ୍ ଟ୍ରାଫିକ୍ ପୋଷ୍ଟ। ଟ୍ରାଫିକ୍ ପୋଷ୍ଟରେ ଗହଳି ଓ ଭିଡ଼ର କାରଣ ଏବଂ ନିରାକରଣ ନେଇ କରିଥିଲେ ଆଲୋଚନା। କେଉଁ ଦିଗରେ ସୁଧାରର ଆବଶ୍ୟକତା ରହିଛି, ସେ ନେଇ ନକ୍ସାର ଅନୁଧ୍ୟାନ କରିଥିଲେ। ସମୟ 5ଟା 40। ସ୍ଥାନ କଳ୍ପନା ଛକ ଟ୍ରାଫିକ୍ ପୋଷ୍ଟ। କଳ୍ପନା ଛକରେ ପହଞ୍ଚିଥିଲେ। ଗହଳି ହେଉଥିବା ସମୟର ସ୍ଥିତି ପଚାରି ବୁଝିଥିଲେ। ଭିଡ଼ ଏଡ଼ାଇବାକୁ କେଉଁ ଦିଗରେ ଗାଡ଼ିକୁ ପରିଚାଳନା କରାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପରେ ସକାଳ 6ଟାରେ ପହଞ୍ଚିଥିଲେ ରସୁଲଗଡ଼ ଟ୍ରାଫିକ୍ ପୋଷ୍ଟରେ। ସେଠାରେ ମଧ୍ୟ ଟ୍ରାଫିକ୍ ଭିଡ଼ ଓ ଗହଳି ସମୟରେ ଉପୁଜୁଥିବା ସମସ୍ୟା ନେଇ ଆଲୋଚନା କରିଥିଲେ। ସମୟ ସକାଳ 6ଟା 20। ସ୍ଥାନ ବେହେରା ସାହି। ଟ୍ରାଫିକ୍ ସମସ୍ୟା ନେଇ 5ଟି ସଚିବଙ୍କୁ ଅବଗତ କରାଇଥିଲେ ଉପସ୍ଥିତ ଅଧିକାରୀ। ଶେଷରେ ଗସ୍ତ କରିଥିଲେ ଆଇଗିଣିଆ ଛକ। ସକାଳ 6ଟା 40ରେ ସେଠାରେ ପହଞ୍ଚିଥିଲେ। ସେଠାରେ ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଭୁବନେଶ୍ୱରର ଲୋକସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଗାଡ଼ି ମୋଟର ସଂଖ୍ୟା ମଧ୍ୟ ବଢ଼ୁଥିବାରୁ ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ଏକ ପ୍ରମୁଖ ସମସ୍ୟା ହୋଇଛି। ଏଥିରେ ଉନ୍ନତି ଆଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ସମୟରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ପୂର୍ତ୍ତ ସଚିବ ଭିଭି ଯାଦବ, ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Kalinga TV.